ମଣିଷ ପାଲଟିଲା ପାଉଁଶ ଗଦା। ଛଟପଟ ହୋଇ ଜଳିଗଲେ 44 ଜଣ। ଧପ୍ କରି ଧରିଲା ନିଆଁ, ଉଜୁଡ଼ିଗଲା ପୁରା ପରିବାର। ହୁତୁହୁତୁ ହୋଇ ଜଳୁଥିବା ଏ ସୁଉଚ୍ଚ ଆପାର୍ଟମେଣ୍ଟକୁ ଟିକେ ଦେଖିନିଅନ୍ତୁ। କେତେ ଭୟଙ୍କର, କେତେ ଛାତି ଥରାଇଲା ଭଳି ଦୃଶ୍ୟ। ଜୀବନ ବଞ୍ଚାଇବାକୁ ଶୁଭୁଥିଲା ଆର୍ତ୍ତ ଚିତ୍କାର। ମୃତ୍ୟୁକୁ ପାଖରେ ଦେଖି ଡହଳବିକଳ ହେଉଥିଲେ ଲୋକେ। ହେଲେ ନିର୍ଦ୍ଦୟ ନିଆଁ ସବୁକିଛି ଛାରଖାର କରିଦେଲା। 44 ଜଣଙ୍କୁ ଜାଳି ଜାଳି ମାରିଲା, ଆଉ 700ରୁ ଅଧିକ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଆଗକୁ ଏ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ହଂକଂରେ ହୋଇଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ଜଳିଯାଇଛି 7ଟି ଆପାର୍ଟମେଣ୍ଟ। ଏହି ଅଗ୍ନିକାଣ୍ଡରେ 15ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆପାର୍ଟମେଣ୍ଟ ଅଗ୍ନିକାଣ୍ଡରେ ଏବେ ବି ଅନେକ ଲୋକ ଫସିଥିବା ସୂଚନା ମିଳିଛି। ସେହିପରି ପ୍ରାୟ 700 ଜଣଙ୍କୁ ଆପାର୍ଟମେଣ୍ଟରୁ ସୁରକ୍ଷିତ ଭାବେ ଉଦ୍ଧାର କରି ଅସ୍ଥାୟୀ ସେଲ୍ଟରକୁ ପଠାଯାଇଛି। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ ଓ ପୋଲିସ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଦେଖି ଛାତି ଥରି ଉଠୁଛି, ଲୋମ ଟାଙ୍କୁରି ହୋଇଯାଉଛି। ଆକାଶକୁ ଛୁଇଁଲା ଭଳି ନିଆଁର ତାଉ ସାଙ୍ଗକୁ ପ୍ରବଳ ଧୂଆଁରେ ଚାରିଆଡ଼େ ହାହାକାର ସ୍ଥିତି। ହୁତୁହୁତୁ ହୋଇ ଜଳୁଥିବା ଏହି ଆପାର୍ଟମେଣ୍ଟର ପାଖକୁ ପାଖ ଲାଗି ରହିଥିଲା କିଛି ବିଲ୍ଡିଂ। ସେଥିମଧ୍ୟରୁ 8ଟି ବିଲ୍ଡିଂକୁ ନିଆଁ ବ୍ୟାପି ଯାଇଥିଲା, ଯେଉଁଥିରେ ପ୍ରାୟ 2000 ଫ୍ଲାଟ୍ ରହିଛି। ନିଆଁ ଲିଭା କାମରେ 128ଟି ଫାୟାର ଟ୍ରକ୍ ଓ 767 ଫାୟାର ଫାଇଟର ଲାଗିଛନ୍ତି। ଘଟଣାସ୍ଥଳରେ 57ଟି ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ତେବେ କେମିତି ନିଆଁ ଲାଗିଲା, ତାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ବାଉଁଶ ଓ ଜରିପାଲ ପାଇଁ ନିଆଁ ଗୋଟିଏ ଆପାର୍ଟମେଣ୍ଟରୁ ଅନ୍ୟ ଆପାର୍ଟମେଣ୍ଟକୁ ବ୍ୟାପିଥିବା ସ୍ପଷ୍ଟ ଜଣାପଡୁଛି। ରାକ୍ଷସୀ ରୂପୀ ନିଆଁ ଜୀବନ ନେଇଛି, ପରିବାର ଉଜାଡ଼ିଛି। ସବୁକିଛିକୁ ଛାରଖାର କରି ଏବେ ଲିଭିବା ଲିଭିବା ହେଉଛି। ପ୍ରଶାସନ ଓ ସରକାର ଉଦ୍ଧାର କାର୍ଯ୍ୟ ପାଇଁ ତତ୍ପରତା ଦେଖାଇଥିବା ବେଳେ ଅକାଳରେ ଝଡ଼ିଯାଇଛି ଅନେକ ଜୀବନ। Bureau report, OTV.